ଖରାରେ ଫେଲ ମାରିଲା ପ୍ରଶାସନ, ପାନୀୟ ଜଳ କେନ୍ଦ୍ର ପାଲଟିଲା ପ୍ରହସନ। ଏସି ରୁମ୍ରେ ଅଧିକାରୀ, ଖରାରେ ଛଟପଟ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଶ୍ରମିକମାନଙ୍କୁ ମଧ୍ୟ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯାଉଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏହା କେବଳ ନାମକୁ ମାତ୍ର ରହିଥିବା ଅଭିଯୋଗ ହେଉଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବଡ଼ ଅକ୍ଷରରେ ପାନୀୟ ଜଳ ସେବା କେନ୍ଦ୍ର ଲେଖାଥିଲେ ମଧ୍ୟ ସେଠାରେ ପାଣିର ଦେଖା ମିଳୁନାହିଁ। ଫଳରେ ଦୂରଦୂରାନ୍ତରୁ ବିଭିନ୍ନ କାମରେ ଆସୁଥିବା ଲୋକମାନେ ଓ ବସ୍କୁ ଅପେକ୍ଷା କରି ରହୁଥିବା ଛାତ୍ରଛାତ୍ରୀମାନେ ତାତିରେ ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜି ବୁଲୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକର ଅଧିକାରୀ ଓ କର୍ମଚାରୀମାନେ ଏସି ଘର ଭିତରେ ସୁବିଧାରେ କାର୍ଯ୍ୟ କରୁଥିବା ବେଳେ ସାଧାରଣ ଲୋକଙ୍କ ମୌଳିକ ଆବଶ୍ୟକତା ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ହସ୍ତରେ 2008 ମସିହାରେ ଉଦ୍ଘାଟିତ ପାନୀୟ ଜଳ ପ୍ରକଳ୍ପଟି ମଧ୍ୟ ଏବେ ଅଚଳ ଅବସ୍ଥାରେ ପଡ଼ିରହିଛି। ଦୀର୍ଘ ଦିନ ଧରି ଏହା ମରାମତି ହୋଇନଥିବା ବେଳେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ ଅଭିଯୋଗ, ଜନସେବାଠାରୁ ଅଧିକ ସରକାରୀ ଯୋଜନାରେ କିପରି ଦୁର୍ନୀତି ଓ ପିସି କାରବାର ଚାଲିବ, ସେଥିରେ କିଛି ଅଧିକାରୀ ବେଶୀ ବ୍ୟସ୍ତ ରହୁଛନ୍ତି। ପ୍ରବଳ ଗ୍ରୀଷ୍ମ ସମୟରେ ଏହିଭଳି ଅବ୍ୟବସ୍ଥା ଏବେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, ଟିକେ ପରିଚୟ ଦେବେ।
ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ। ସେଟା ତ ମୁଁ ଜାଣିନଥିଲି, ଆପଣ ଶୁଣିଲି। ଏବେ ଯେତେବେଳେ ଶୁଣିଲିଣି, ନିଶ୍ଚିନ୍ତ ଭାବରେ ବ୍ଲକ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରିକିରି କିପରି ସେ କାର୍ଯ୍ୟକ୍ରମ ହେବ, ଲୋକେ କେମିତି ପାଣି ଟିକେ ପାଇବେ, ତା ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି।
କିନ୍ତୁ ସାର୍, ସେଠାରେ ଏଇ ଯେଉଁ କଲେଜ ଛାତ୍ରୀ ଆଉ ପଥିକ ଯେଉଁ ଆମ ବସ୍ ଚାଲୁଛି, ସେମାନେ ସମସ୍ତେ ଅନଉଛନ୍ତି, କିନ୍ତୁ ଯାଇକି ଟ୍ୟାପ୍ ଖୋଲିଲା ବେଳକୁ ପାଣି ବାହାରୁନି।
ନାଇଁ, ସେ ସମ୍ପର୍କରେ ମୁଁ ଜାଣିତ ନଥିଲି, ଆଉ ଏବେ ଜାଣିଲି, ଆପଣଠୁ ଶୁଣିଲି। ଶୁଣିଲା ପରେ ଯେହେତୁ ଆସନ୍ତାକାଲି ରବିବାର ଅଛି, ଆଜି ଚେଷ୍ଟା କରି କଥା ହେବା ପାଇଁ। ସେ ଗଲା ପରେ ଯଦି ନହେଲା, ସୋମବାର ଦିନଠୁ କେମିତି ସେ କାର୍ଯ୍ୟକ୍ରମ ହେବ, କାହିଁକି ବନ୍ଦ ହେଇଛି, କାହିଁକି ପାଣି ବାହାରୁନି, ଟେକ୍ନିକାଲିଟି ଡିଫେକ୍ଟ ଅଛି କି ଅନ୍ୟ କ'ଣ କାରଣ ଅଛି, ସେ ସମ୍ପର୍କରେ ବୁଝିକିରି ଆବଶ୍ୟକ ପଦକ୍ଷେପ ନେବା ପାଇଁକା, ଯେହେତୁ ବର୍ତ୍ତମାନ ସେଠି ପୁଅ ଅଛି ଏମଏଲଏ ସାଲେପୁରର ଏବଂ ସେ ଚେୟାରମ୍ୟାନ୍, ଇଏ ଚେୟାରମ୍ୟାନ୍ ଥିଲା, ତାକୁ କହିବି କିମ୍ବା କେଉଁ ବାଟରେ କାର୍ଯ୍ୟକ୍ରମ ସିଏ ହେବ, ତା ପାଇଁ ଚେଷ୍ଟା କରିବି।
କିନ୍ତୁ ସାର୍, ପ୍ରଶ୍ନ ଉଠେ, ଚୌଦ୍ୱାର ପୂର୍ବରୁ ଟାଙ୍ଗୀ ଚୌଦ୍ୱାର ବିଧାୟକ କହିଲେ, ଧର୍ମାନନ୍ଦ ବେହେରାଙ୍କ ନାଁ କହିଲେ ସମସ୍ତେ ଗର୍ବର ସହିତ, ସମ୍ମାନର ସହିତ କୁହନ୍ତି ଯେ ଆମକୁ ଇଏ ଅନେକ ଉପହାର ଦେଇଛନ୍ତି, ଯେଉଁଟାକି ଜନହିତକର। କିନ୍ତୁ ଆଜି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଯେ ପାନୀୟ ଜଳ ବ୍ୟବସ୍ଥା ଅବ୍ୟବସ୍ଥାରେ।
ସରକାର ଅଛି, ଅଫିସରମାନେ ଟିକେ ନିଶ୍ଚିତ ରହିବେ, ବିଜେପି ପ୍ରତି ତାଙ୍କର ଆନୁଗତ୍ୟ ରହିବ ଏବଂ ଆନୁଗତ୍ୟ ଥିଲେ ବି ଯେହେତୁ ପାନୀୟ ଜଳ କଥାଟା ଏଠି ବ୍ୟକ୍ତିଗତ ମୋର ସ୍ୱାର୍ଥ ନାହିଁ, କାହାର ସ୍ୱାର୍ଥ ନାହିଁ, ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅବଗତ କରି ତାଙ୍କୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ସହିତ ଆଲୋଚନା କରି ତାକୁ କାର୍ଯ୍ୟକ୍ରମ ହେବା ପାଇଁ ଚେଷ୍ଟା କରିବି। ଦୁର୍ନୀତି ସହଜ, ଯେହେତୁ ମୁଁ ରହିଲିଣି 15 ବର୍ଷ ବାହାରେ, ଆଉ ନାହିଁ, ବ୍ଲକ ସହିତ ସମ୍ପର୍କ ନାହିଁ। ମୁଁ ଯେତେବେଳେ ଆସିଥିଲି ବ୍ଲକକୁ 86 ମସିହାରୁ ଚେୟାରମ୍ୟାନ୍ ହେଇଥିଲି, ସେ ସମୟର ବ୍ଲକ, ଆଜିର ବ୍ଲକ, ସେ ସମୟର କର୍ମୀ, ଆଜିର ବହୁତ ତଫାତ୍।
କିନ୍ତୁ ସେତେବେଳେ ବ୍ଲକ ଦୁର୍ନୀତିମୁକ୍ତ ଥିଲା ଆପଣଙ୍କ ସମୟରେ, କିନ୍ତୁ ବର୍ତ୍ତମାନ ଦୁର୍ନୀତିଯୁକ୍ତ।
ମୁଁ ଯେଉଁଦିନ ଦାୟିତ୍ୱ ନେଲି ପ୍ରଥମ 86 ମସିହାରେ, ମୁଁ ସେଦିନ ସମସ୍ତ ବ୍ଲକ ଅଧିକାରୀ, ବିଡ଼ିଓ, ଏବିଡ଼ିଓ, ଅଲ୍ ଏକ୍ସଟେନସନ୍ ଡାକିକିରି ପରାମର୍ଶ ଦେଇଥିଲି ଯେ ମୋର ତିନୋଟି କଥା ମାନିବ। ଗୋଟିଏ କଥା ହେଉଛି ମୋ ନାଁରେ ଟଙ୍କାଟିଏ ନେବନି, ଦ୍ୱିତୀୟ କଥା ହେଉଛି ମିଛ ବିଲ୍ କରିବ ନାହିଁ, ତୃତୀୟ କଥା ହେଉଛି ଯେଉଁଟା ତୁମ ବିଚାରରେ ଭୁଲ, ଯେତେ ଚାପ ପଡ଼ିଲେ ବି ମୁଣ୍ଡ ନଇଁବ ନାହିଁ। ଯଦି ତାକୁ ସେ ସବୁ ଅବଜର୍ଭ ନ କରିପାରିବ, ମୋ ଦୃଷ୍ଟିକି ଆଣିବ, ତାକୁ ମୁଁ ବୁଝିବି। ମୋ କଥା ମାନିଥିଲେ, ମୋ ନାଁରେ ଟଙ୍କାଟି ନେଇନଥିଲେ କି ମୁଁ ଟଙ୍କାଟେ କପେ ଚା ଖାଉନଥିଲି, ବ୍ଲକରୁ ଠିକ୍ ସେ ଚାଲିଥିଲା। ଆଉ ଆଜିର ସମୟ ପରିବର୍ତ୍ତନ ହେଇଛି, ସାଧାରଣ ଲୋକ ବି ଚାହୁଁଛନ୍ତି, ଲୋକମତ ବଦଳିଛି। ଆଉ ନେତାମାନଙ୍କୁ ମୁଁ ଯଦି କହିବି ଖାଲି ନେତା ଦୋଷୀ, ତା ସାଙ୍ଗରେ ଲୋକ ବି ଦୋଷୀ। ଆମେ ବି ଚାହୁଁଛୁ ପଇସା ଦିଅ, ମୋ ବେଳେ କେହି ପଇସା ମୋତେ ମୋଠୁ ନିଅନ୍ତି ନାହିଁ।
କିନ୍ତୁ ବର୍ତ୍ତମାନ
କଥା ଯେ ମୁଁ ଯଦି ଥାଆନ୍ତି କ୍ଷମତାରେ କହନ୍ତି, ମୋର ନୋ କମେଣ୍ଟସ୍। ବଟ୍ ଏଇ ଯେଉଁ କଥା ଆଣିଲେ ପାଣି କଥାଟା ଆଉ ଦୁର୍ନୀତି କଥା ସମ୍ପର୍କରେ ମୁଁ ତ ଆଉ ଆକ୍ଟିଭ୍ ନାହିଁ, 79 ହେଲାଣି, ଆଉ କାହିଁ ସେଥିରେ ପଶିବି? ଆଉ 12 ଦିନ 80 ହେବ। ତେଣୁ ମୁଁ ସେ ଦୃଷ୍ଟିରୁ ଏଭଳି, କିନ୍ତୁ ପାଣିଟା ଯେହେତୁ ଲୋକଙ୍କର ଆବଶ୍ୟକତା, ସାଧାରଣ ଲୋକ ହଇରାଣ ହେଉଛନ୍ତି, ସେ ସମ୍ପର୍କରେ ଯାହା ଦରକାର ତା ପଦକ୍ଷେପ ନେବି। ତୁରନ୍ତ କେମିତି ହେବ, କ'ଣଟା ଅସୁବିଧା ଅଛି, କେଉଁ ପାଇଁକା ଅଟକି ଯାଇଛି, କେଉଁ ପାଇଁ ପାଣିର କ'ଣ ଟେକ୍ନିକାଲ୍ ଡିଫେକ୍ଟ ଅଛି କୁହନ୍ତୁ, ତାକୁ ଯେମିତି ଦୂର ହେବ। ମୋର ଏତିକି ବିଶ୍ୱାସ ଅଛି, ସିଏ ଯେଉଁ ସରକାର ଥାଆନ୍ତୁ, ଯିଏ ଥାଆନ୍ତୁ, ମୋ କଥା କେହି କାଟି ପାରିବେ ନାହିଁ। ମୁଁ ଗଲେ ନିଶ୍ଚିନ୍ତ ଭାବରେ ତାହା କାର୍ଯ୍ୟକ୍ଷମ ହେବ।
ଦରକାର ପଡ଼ିଲେ ବ୍ଲକକୁ ଯିବି, ଦେଖିବି, ଯେହେତୁ ଶୁଣି ସାରିଲିଣି ସେଠି ଯିବି, ପହଞ୍ଚିବି। ଆଜି ତ ନୁହେଁ, ସୋମବାର ଯାଇ ପହଞ୍ଚି ଦେଖି କାହିଁକି ଆସୁନି ପାଣି, କ'ଣ ହେଇଛି, ସମସ୍ତ କଥା ବୁଝି କେମିତି କାର୍ଯ୍ୟକ୍ରମ ହେବ ତା ପାଇଁ ଆବଶ୍ୟକତା ପଦକ୍ଷେପ ନେବି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।